ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇକି କ'ଣ ଅପଡେଟ୍ ଅଛି? କେବେଠୁ ବର୍ଷା ଆରମ୍ଭ ହେବ? କେତୋଟି ଜିଲ୍ଲା ଉପରେ ପ୍ରଭାବ ପଡ଼ିବ?
ଏବଂ 19 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 18ରୁ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ଅଛି। 18ରେ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 19ରେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ସ୍ଥାନରେ ରହିବ ଏବଂ 20 ତାରିଖରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପ୍ରଭାବ ରହିବା ବେଳେ କିଛି ଅନେକ ସ୍ଥାନରେ, ଯେଉଁଟାକି ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆମର 18 ତାରିଖରେ ପାଖାପାଖି 11 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ଭାବରେ ଉତ୍ତର ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ଛଡ଼ା ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦକ୍ଷିଣ ଓଡ଼ିଶାରେ ପୁରୀ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4 ଅର୍ଥାତ୍ 19 ତାରିଖରେ ଆମର ପାଖାପାଖି 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି, ଯେଉଁଗୁଡ଼ିକ ମାନେ ଆମର ଉପକୂଳ ଓଡ଼ିଶାରେ ରହୁଛି। ଉତ୍ତର ଉପକୂଳ ଓଡ଼ିଶାରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ତା ଛଡ଼ା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାରେ ଆମର 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି, ଯେଉଁଟାକି ଅତି ପ୍ରବଳ ବର୍ଷା। ତା ଛଡ଼ା ପ୍ରବଳ ବର୍ଷା ପାଇଁ ପାଖାପାଖି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଇ ଯେଉଁ 19 ତାରିଖରେ ଆମର ଉତ୍ତର ଓଡ଼ିଶାର ପ୍ରାୟ ଜିଲ୍ଲାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଦକ୍ଷିଣ ଓଡ଼ିଶା ତୁଳନାରେ। 20 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ପ୍ରଭାବ ରହିବ। 20ରେ ଆମର ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ସୋନପୁର, ଏ ଜିଲ୍ଲାରେ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 9 ଜିଲ୍ଲାରେ ଆମର ପାଖାପାଖି ପ୍ରବଳ ବର୍ଷା ରହିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଦେଓଗଡ଼, କେଉଁଝର ଏବଂ ଢେଙ୍କାନାଳ। ଆମର 1 ଜୁନରୁ ଆଜି ସୁଦ୍ଧା ରାଜ୍ୟରେ ପାଖାପାଖି 845.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 749 ମିଲିମିଟର ତୁଳନାରେ 13% ଅଧିକ ରହିଛି। ଆମେ ଦେଖିବା ଯଦି 10 ଜିଲ୍ଲାରେ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଥିବା ବେଳେ ପାଖାପାଖି 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ଅଧିକ ବର୍ଷା ରେକର୍ଡ଼ ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଦେବଗଡ଼, ଢେଙ୍କାନାଳ, ଜଗତସିଂହପୁର, ତାପରେ ନୟାଗଡ଼, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଏସବୁ ଜିଲ୍ଲାଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଆମର ଯେଉଁ ଅବପାତ ଥିଲା, ଧୀରେ ଧୀରେ ସେଟା ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କ୍ରମାଗତ ଭାବରେ ଗତି କରୁଛି। ବର୍ତ୍ତମାନ ଦକ୍ଷିଣ ପୂର୍ବ ରାଜସ୍ଥାନ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ ମଧ୍ୟପ୍ରଦେଶ ଅଞ୍ଚଳ ସକ୍ରିୟ ରହିଛି। ଉଭୟ ଏହା ପ୍ରଭାବରେ ଉଭୟ ଛତିଶଗଡ଼ ଏବଂ ଯେଉଁ ଆମର ଓଡ଼ିଶା ରହୁଛି, ଏହାର କୌଣସି ସିଧାସଳଖ ବର୍ତ୍ତମାନ ପ୍ରଭାବ ନାହିଁ ଏବଂ ଧୀରେ ଧୀରେ ଏହା ପ୍ରଭାବ କମିବ। ଆଜି ଏବଂ ଆସନ୍ତାକାଲି ବର୍ଷାର ପରିମାଣ କମିବ। 18 ତାରିଖରୁ ପୁଣି ବର୍ଷାର ପ୍ରଭାବ ବଢ଼ିବାର ସମ୍ଭାବନା
ସାର୍, 19 ତାରିଖ ଯେଉଁ ଲଘୁଚାପ, ତାର ପ୍ରଭାବ କ'ଣ ସାର୍ 20ରୁ କମିଯିବ? 20 ପର୍ଯ୍ୟନ୍ତ କେବଳ ବର୍ଷା ରହିଛି?
ଯାହା ଅନୁମାନ କରାଯାଉଛି, 20 ପର୍ଯ୍ୟନ୍ତ ପ୍ରଭାବ ରହିବ, ତାପରେ ବର୍ଷାର ପ୍ରଭାବ କମିବ।